ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି ମୋ କାଳିଆ ଠାକୁରଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ସୋ ଫ୍ରେଣ୍ଡ, ଆଜି ହେଉଛି କାର୍ ଫେଷ୍ଟିଭାଲ୍, ମାନେ ପବିତ୍ର ରଥଯାତ୍ରା, ଗୁଣ୍ଡିଚା। ତ ଗୁଣ୍ଡିଚା ଉପଲକ୍ଷେ ମୋ ତରଫରୁ ଏବଂ ମୋ ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ମୁଁ ଗାଧେଇ ପାଧେଇ ଚାଲି ଆସିଲି, ସରି ଆସିଲି। ତ ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା ପଟଳି କରିସାରିଲା ପରେ ଦିନସାରା ଆପଣମାନଙ୍କ ସହିତ କ'ଣ କ'ଣ ସବୁ ସେୟାର କରିପାରୁଛି। ଆଜି ହେଉଛି ଆମର ପ୍ରସିଦ୍ଧ ରଥଯାତ୍ରା। ତ ଏଇଠି ଆମର ଲୋକାଲ୍ ଫେଷ୍ଟିଭାଲ୍, ମାନେ କେନ୍ଦ୍ରାପଡ଼ାର ପବିତ୍ର ରଥଯାତ୍ରା ଆମର ଏଠି ପାଳନ କରାଯାଏ, ରଥ ଟଣାଯାଏ ମହାପ୍ରଭୁ ବଳଦେବଜୀଉଙ୍କର। ତ ଯଦି ହେବ ମୁଁ ଗଲେ ନିଶ୍ଚିନ୍ତ ଦର୍ଶନ ପାଇଁ ତ ଯିବି। ଆଉ ଅଳ୍ପ କିଛି ଟିକେ ରଥ ଆଜି ଟଣା ହେବ, ଆସନ୍ତାକାଲି ଆମର ସମ୍ପୂର୍ଣ୍ଣ ରଥ ଟଣା ହେବ। ତ ଯେତିକି ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ ଫ୍ରେଣ୍ଡସ୍, କାରଣ ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ତ I request for all of you, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। I sure ଆଜି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Let's go start the vlog. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି ମୋ କାଳିଆ ଠାକୁରଙ୍କୁ। ସୋ ଫ୍ରେଣ୍ଡ, ରଥଯାତ୍ରା ଉପଲକ୍ଷେ ମୁଁ ଗୋଟେ ପୋଡ଼ପିଠା ପୋଡ଼ୁଛି। ମାନେ ମହାପ୍ରଭୁ ଜଗନ୍ନାଥଙ୍କର ପୋଡ଼ପିଠା ବହୁତ ପ୍ରିୟ। ତ ମୁଁ ଭାବିଲି ଆଟଲିଷ୍ଟ ମୁଁ ଗୋଟେ ବନେଇ ଦିଏ ଘରେ, ମୋ ପିଲାମାନେ ଖାଇବେ। ତ ଠିକ୍ ଅଛି, ମୁଁ ଏଇଠି ନେଇଯାଇଛି ବିରି ଚାଉଳକୁ ବାଟିକି ସେଥିରେ କିଛି ଗୁଡ଼ ଗୋଳେଇ ଦେଇଛି, ସେଥିପାଇଁ ଏମିତି କଲର୍ ଆସିଛି। ଦେଖନ୍ତୁ, ଗୁଡ଼ ଗୋଳେଇଛି। ତ ଏବେ ମୁଁ ସେଥିରେ ପକେଇବି କ'ଣ? ବେକିଂ ପାଉଡ଼ର ଆଉ କିଛି ରିଫାଇନ୍ ଅଏଲ୍, ତା ସହିତ ଏଇଠି ରଖିଛି କୋରା ନଡ଼ିଆ। ବାସ୍, ଏତିକି ଦେଇକି ମୁଁ ବନେଇବି। ବହୁତ ଟେଷ୍ଟ ପୋଡ଼ପିଠା ହେବ ଫ୍ରେଣ୍ଡସ୍, ଆଉ କିଛି ଦରକାର ନାହିଁ ୟା ପାଇଁ। ଯଦି ଚାହିଁବେ ଆପଣ ଛେନା ପକାଇ ପାରିବେ। ମୋ ପାଖରେ ଛେନା ନାହିଁ, ତ ମୁଁ ଏଇ ନଡ଼ିଆରେ କାମ ଚଳେଇ ଦେଉଛି। ଆଉ କିନ୍ତୁ ଗୋଟେ ନିୟମ, ଖାଇବା କଥା ରଥଯାତ୍ରାରେ ପୋଡ଼ପିଠା ଗୋଟେ, ତ ସେଇଥିପାଇଁ ବନେଇ ଦେଉଛି। ତ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତ ବ୍ୟାଟର୍ ଆମର ରେଡ଼ି ହେଇଗଲା। ତ ମୁଁ ଏଇ କଂସାରେ ବନେଇବି। ଦେଖନ୍ତୁ, ୟାକୁ ମୁଁ ତେଲରେ ପ୍ରଥମେ ଗ୍ରୀସ୍ କରିଦେଇଛି। ଗ୍ରୀସ୍ କରିକି ତାପରେ ଶୁଖା ମଇଦା ସ୍ପ୍ରିଙ୍କଲ୍ କରିକି ମାନେ ବାହାର କରିଦେଇଛି ଏକ୍ସଟ୍ରା ମଇଦା ଗୁଡ଼ା ଏମିତି ରହିଛି। ତ ମୁଁ ଏଇ ହିଟରରେ ବନେଇବି ଫ୍ରେଣ୍ଡସ୍, ଦେଖନ୍ତୁ। ତା ପୂର୍ବରୁ ମୁଁ ପ୍ରି ହିଟ୍ କରିଦେଇଛି ଲୁଣ ଦେଇକିନା କଣ୍ଟେନରଟାକୁ। ଦେଖନ୍ତୁ, ଲୁଣ, ଏଇ ଲୁଣଟା ମୁଁ ପ୍ରାୟ ସବୁ ଇଏରେ ମୁଁ ୟୁଜ୍ କରେ ଫ୍ରେଣ୍ଡସ୍, ମାନେ କେକ୍ ଫେକ୍ ବନେଇଲା ବେଳେ। ସେଥିପାଇଁ ଲୁଣର କଲର୍ଟା ଏମିତି ଟିକେ ଦେଖାହେଉଛି। ପ୍ରାୟ 5 ଥର ଖଣ୍ଡେ ୟୁଜ୍ କରିସାରିଲିଣି। ତ ଏଇଠି ଗୋଟେ ମୁଁ ଷ୍ଟାଣ୍ଡ ବସେଇ ଦେଇଛି। ଲୁଣ ପୁରା ଗରମ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ଏଇ ବ୍ୟାଟରଟାକୁ ଏଇ କଂସାକୁ ଟ୍ରାନ୍ସଫର୍ କରିକି ସେଥିରେ ଆମେ ଆମର ପୋଡ଼ପିଠା ବନେଇବା। ତ ଠିକ୍ ଅଛି, ଚାଲନ୍ତୁ ଏଇ ଏବେ ଟ୍ରାନ୍ସଫର୍ କରିଦେବା ବ୍ୟାଟର। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ନେଇ ଆସିଲି, ଏ କଂସାକୁ ଟ୍ରାନ୍ସଫର୍ କରିଦେଲି, ମାନେ ଏଇ ବାଉଲରେ କରିଥିଲି, ଗୋଳେଇଥିଲି ବ୍ୟାଟରଟା, ଏଠିକି ଟ୍ରାନ୍ସଫର୍ କରିଦେଲି। ତ ଏବେ ଆମେ ତା ଉପରେ ଆଉ ଟିକେ ସୁନ୍ଦର ପାଇଁ, ଟେଷ୍ଟ ପାଇଁ ଦେଇଦେବା ନଡ଼ିଆ କୋରା, ଆଉ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆପଣ ଚାହିଁଲେ କାଜୁ, ଚେରି, କିସମିସ୍ ଏଗୁଡ଼ା ଦେଇପାରିବେ। ମୁଁ କିସମିସ୍ ଅଛି ଫ୍ରେଣ୍ଡସ୍, ମୁଁ ଦେଉନି, କାରଣ ଗୁଗୁଲ ଫୁଗୁଲ ଖାଇବେନି, ତାଙ୍କୁ କିସମିସ୍ ଭଲ ଲାଗୁନି, ସେଥିପାଇଁ ମୁଁ ଦେଉନାହିଁ। ତ ଏବେ ଆମେ ସିଧା ବସେଇଦେବା ଆମର ଡିସ୍ରେ। କେୟାରଫୁଲି ବସେଇବେ। ସରି ଫ୍ରେଣ୍ଡସ୍, ମୁଁ ଚିମୁଟାଟା ଧରିକିନା ବସାଏ, କାରଣ ମୋ ହାତରେ କେତେ ଥର ଆଗରୁ ଚେଙ୍କା ଲାଗିଛି, ଭୟ ଲାଗୁଛି। ତ ଦେଖନ୍ତୁ, ଏମିତି ବସେଇଦେଲି କେୟାରଫୁଲି।
ହେଇଗଲା। ତ ତା ଉପରେ ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇବା। ଢାଙ୍କୁଣୀ ବି ଆଣିନି। ଏ ପ୍ଲେଟ୍ଟା ଏଟାକୁ ଘୋଡ଼େଇ ଦେବା, ତା ଉପରେ ମେନ୍ ଢାଙ୍କୁଣୀ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମ ପିଠାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଛୁରୀ ପୂରେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆରାମସେ ହେଇଗଲାଣି, ସାଇଡ଼୍ ବି ଛାଡ଼ିଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୋଡ଼ ପିଠା ପୁରା ରେଡ଼ି। ତ ଏଇଟା ଥଣ୍ଡା ହେଇଗଲେ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ମୋ ପୋଡ଼ ପିଠାଟା ପୁରା ରେଡ଼ି ହେଇଗଲା। ମୁଁ ଏଇ କଂସାରୁ ଏଇଠିକୁ ବାହାର କରିଦେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ହଁ, ତାର ପଛପଟଟା ବି ଦେଖାଉଛି। ଛୋଟିଆ ପିଠାଟେ କରିଛି। ଦେଖନ୍ତୁ, ପଛପଟେ ଏମିତି ପୋଡ଼ି ହେଇଯାଇଛି, ଫ୍ରଣ୍ଟଟା ଏମିତି ହେଇଛି। ତ ମୁଁ ଗୋଟେ ପିସ୍ କାଟିକି ବି ଆପଣଙ୍କୁ ଦେଖାଉଛି। ଏଇଟା ଆମର ରଥଯାତ୍ରା ସ୍ପେଶାଲ ପୋଡ଼ ପିଠା। ଦେଖନ୍ତୁ, ବହୁତ ନରମ ହେଇଛି, ବଢ଼ିଆ ବି ଟେଷ୍ଟ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଟେଷ୍ଟ କରିବା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ବଳଦେବଜୀ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ଗହଳି ହେଇଛି। ଏବେ ମୁଁ ଯାଉଛି ରଥ ପାଖକୁ। ଆମ ଫ୍ୟାମିଲି ମଧ୍ୟ ଆସିଛନ୍ତି। ଦେଖନ୍ତୁ ମୋ ଭଉଣୀ, ଝିଆରୀ, ହେଲା ମୁନୁ, ସବୁ ଆମ ଟିଙ୍ଗିରି, ସମସ୍ତେ ବହୁତ ଲୋକ ଗହଳି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରଥ ବଳିଆର ଭୁଜଙ୍କୁ ଦର୍ଶନ କରିବା। Let's go. ଟିଙ୍ଗିରି, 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 ବବୁଆ ହାଇ କହିଦେ। ମୁନୁ, ଏ ମୁନୁ, ହାଇ କହିଦେ। ଆମେ ସାନ କହୁଛି ହାଏ। ତ କେତେ ଗହଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଚାଲିଛୁ ସେ ଗହଳି ଭିତରେ ପ୍ରଭୁଙ୍କୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ଏତେ ଗହଳି ଭିତରେ ଡର ଲାଗୁଛି। ଗୁଗୁଲ ଫୁଗୁଲକୁ ଆଣିନି ଫ୍ରେଣ୍ଡସ୍, ପଛରେ ହଜବେଣ୍ଡ ତାଙ୍କୁ ନେଇକି ଆସିବେ। ମୁଁ ଏମାନଙ୍କ ସହିତ ମାନେ ଫ୍ୟାମିଲି ସହିତ ପଳେଇ ଆସିଲି, ଭଉଣୀମାନଙ୍କ ସହିତ କାରରେ। ଆଉ ଯଦି ଆସନ୍ତି ସିଏ ତାଙ୍କୁ ଭେଟେଇବି ଆଉ ଗୁଗୁଲ ଫୁଗୁଲକୁ। ଆଉ ତ ଦେଖନ୍ତୁ କେତେ ଗହଳି ହେଇଛି। ବର୍ଷା ଝିପ୍ ଝିପ୍ ଠୋପେ ଠୋପେ ପଡୁଛି। ଆଉ ସୋ ଫ୍ରେଣ୍ଡ, ଟିଙ୍ଗିରି ବି ଆସିଛି ରଥକୁ, ତା ମାମା ଆସିଛି। ହେଲା। ହଁ, ଠିକ। କଣ?
Drone camera.
ଏଟା କି କ୍ୟାମେରା?
Drone camera.
Show friend, ରଥ ଟଣା ଚାଲିଲା। ଏବେ ରଥ ଟଣା ହଉଛି ଫ୍ରେଣ୍ଡସ୍।
ଆସୁନା।
ତ ଏଠି ଆମର ଝାଲମୁଢି କିଣା ହଉଛି, ଆମେ ଖାଇବୁ। ଟିଙ୍ଗିରି ମାମା କିଣୁଛି। ଏଇ ଟିଙ୍ଗିରି କିଣିଛି ବମ୍ବେ ମିଠେଇ।
ये देखो, पीछे देखो, पीछे।
ହଁ, ଏଇଠୁ ଟିଙ୍ଗିରି କିଣିଛି ବମ୍ବେ ମିଠେଇ। ଟିଙ୍ଗିରି ହାଏ କହିଦେ। ଫ୍ରେଣ୍ଡ, ଟିଙ୍ଗିରି ଗୋଟେ ଢୋଲ କିଣିଛି। ଢୋଲ ଦେଖନ୍ତୁ ବଜଉଛି। ତା ମାମା ପୋଲା ଖାଇ ଖାଇ ଚାଲିଛି। ଟିଙ୍ଗିରି ଢୋଲ ବଜଉଛି, କେତେ ବଢିଆ ଢୋଲ ବଜଉଛି ଦେଖନ୍ତୁ।
ଢୋଲ ବାଜେ ଗାଉଛି, ଢୋଲ ବାଜେ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଫେରିଯିବା। ବର୍ଷା ଝିପଝିପ ହେଲାଣି, ଘରେ ଯାଇକି ଭେଟୁଛି ଆପଣଙ୍କୁ। କେତେ ବଢ଼ିଆ ବଢ଼ିଆ ଦୋକାନ ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ। ମୀନା ବଜାର, ସବୁ କସ୍ମେଟିକ୍ ଜିନିଷ ସବୁ ପଡ଼ିଛି। ସୋ ଫ୍ରେଣ୍ଡ, ଘରକୁ ପଳେଇ ଆସିଲି ରଥ ଦେଖିକି। ଟିଙ୍ଗିରି ମାମା, ଦିଦି, ସାନ ସମସ୍ତେ ଆସିଥିଲେ। ଖାଲି 5 ମିନିଟ୍ ପାଇଁ ଘରେ ଟିକେ ବୁଲିକି, ଗୁଗୁଲ ଥୁଗୁଲକୁ ଦେଖିକି, ଆଉ ଚାହା ଟିକେ ଖାଲି ପିଇ ଦେଇକି ମାନେ ରିଟର୍ଣ୍ଣ ହେଲେ ଭଦ୍ରକ। ତ ମୁଁ ଆସିଲି, ବହୁତ ଗହଳି ଥିଲା, ଆପଣମାନଙ୍କୁ ଦେଖେଇଲି। ତ ମୁଁ ଏଇଟା ଟିଙ୍ଗିରି ମାମା ମୋତେ କିଣିଦେଇଛି, ଦେଖନ୍ତୁ। ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରାଙ୍କର ଗୋଟେ। ତ ଏଇଟା କାଠରେ ତିଆରି ହେଇଛି। ଏଇଟା ଦୁଇ ପିସ୍ କିଣିଲୁ, ୱାନ୍ ପିସ୍କୁ ପଡ଼ିଲା 150 ଟଙ୍କା, ମାନେ ଦୁଇଟାକୁ 300 ଟଙ୍କା ନେଲା। ଟିଙ୍ଗିରି ମାମା ଗୋଟେ ନେଲା, ମୁଁ ଗୋଟେ ଆଣିଲି। ତ କେମିତି ଲାଗୁଛି ମୋର କୁନି ଜଗନ୍ନାଥଙ୍କ ରଥ? ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍, ଆଉ ପେସେନ୍ସ ନାହିଁ, ଦିନ ସାରା ବହୁତ ଥକି ଯାଇଛି। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ବାଏ ବାଏ।